ଆମେ ଜାଣିନଥିଲୁ ସେ ଗୋମାଂସ ମିଶଉଛି।
ସହିଲେନି ଭଗବାନ ଯେତେବେଳେ ଜଣେ ହିନ୍ଦୁ ଖାଇଲା ଗୋମାଂସ। ହଁ ଆଜ୍ଞା, ସାଙ୍ଗସାଥି ହୋଇ ଜୟ ଢାବାରେ ମଟନ ଖାଇବାକୁ ଯାଇଥିଲେ। ଆଉ ମଟନ ମଗାଇଲେ, ମଟନ ବି ଆସିଲା, ତା ସହିତ ଚର୍ବି ଝୋଳ ବି ଆସିଲା। ଭାରି ଟେଷ୍ଟ ଲାଗୁଥିଲା। ଖାଉ ଖାଉ ପୁରା ପ୍ଲେଟ୍ ସଫା କରିଦେଲେ। ହେଲେ ତା ପରଦିନ ଏମିତି ଝାଡ଼ା ହେଲା, ପେଟ କାମୁଡ଼ି ବାରମ୍ବାର ବାଥରୁମ୍ ଗଲେ। ସମସ୍ତଙ୍କୁ ପଚାରିଲେ, ଆରେ କ'ଣ ହୋଇଗଲା ମୋତେ? ଆଉ ସମସ୍ତେ କହିଲେ ବୋଧେ ଗ୍ୟାଷ୍ଟ୍ରିକ୍ ହୋଇଗଲା। କିନ୍ତୁ ଏବେ ଜାଣିଲେ ସେହି ମଟନରେ ମିଶିଥିଲା ଗୋମାଂସ। ଯେଉଁ ଗୋମାତାକୁ ଘରେ ଘରେ ପୂଜା କରାଯାଏ, ଯେଉଁ ଗୋମାତାର ଆଶୀର୍ବାଦ ଲୋଡ଼ିଥାନ୍ତି ହିନ୍ଦୁମାନେ, ସେଇ ହିନ୍ଦୁ ମଣିଷଟି ଯଦି ଗୋରୁମାଂସ ଖାଇଦିଏ, ସେତେବେଳେ ତାକୁ କ'ଣ ଭିତରୁ ଅନୁଭବ ହେବ ତାହା ଆପଣ ବି ଜାଣିପାରୁଥିବେ, ଯାହାକି ଏଇ ଲୋକମାନଙ୍କୁ ଆଜି ଅନୁଭବ ହୋଇଛି ଆଉ ପ୍ରାୟଶ୍ଚିତ କରୁଛନ୍ତି। ହଁ ଆଜ୍ଞା, ଦେଖିପାରୁଥିବେ, ଯେଉଁମାନେ ସେଇ ଜୟ ଢାବାରେ ଯାଇ ସେଦିନ ମଟନ ଖାଇଥିଲେ, ସମସ୍ତେ ଏବେ ନଣ୍ଡା ହୋଇପଡ଼ିଛନ୍ତି। କାରଣ ସମସ୍ତେ ଅନୁଭବ କରୁଛନ୍ତି ଯେ ସେଦିନ ମଟନରେ ମିଶିଥିଲା ଗୋମାଂସ। ଯେତେବେଳେ ଶୁଣିଥିଲେ ଖବର ଯେ ଜୟା ଢାବାରେ ମଟନ ସହିତ ମିଶା ଯାଉଛି ଗୋମାଂସ, ତାପରେ ଏବେ ସମସ୍ତେ ଏମିତି ଲଣ୍ଡା ହୋଇ ପ୍ରାୟଶ୍ଚିତ କରୁଛନ୍ତି ଆଉ ଭଗବାନଙ୍କୁ କ୍ଷମା ପ୍ରାର୍ଥନା କରୁଛନ୍ତି, ଆମେ ମଟନ ଭାବି ଗୋମାଂସ ଖାଇଦେଲୁ, ଆମକୁ କ୍ଷମା କର।
ଜୟ ଢାବାରେ ଆମେ ଖାଇଲୁ ମଟନ। ତାପରେ ସେମାନେ ସବୁ ଆମେ 8 ଜଣ ଥିଲୁ, 1200 ଟଙ୍କା ପେମେଣ୍ଟ କଲୁ 6 ଜଣଙ୍କୁ। ତାପରେ ହାଫ୍ ପ୍ଲେଟ୍ ମୋର ଦରକାର। ତାପରେ ଚର୍ବି ଦେଲା, ଚର୍ବିଟା ଭଲ ଲାଗିଲା, ଖାଇଲା ପରେ ଭଲ ଲାଗିଲା। ତାପରେ 2 ଦିନ ପରେ ଝାଡ଼ା ହେଲା। ତାପରେ ଯେଉଁମାନେ ଜାଣିଥିଲେ ସେମାନଙ୍କୁ କହିଲି କି ଝାଡ଼ା କାହିଁ ହେଲା? ନା ତୋ ପେଟ ଗ୍ୟାସ୍ ହେଇଯାଇଛି। ମୁଁ ଆଉ କିଛି ଧରିଲିନି। ଏବେ ମଧ୍ୟ ସବୁ ଯାଇଲା ପରେ ସବୁ ତା ସମୟ ଜାଣିଲେ ଆଉ।
ହଁ ଆଜ୍ଞା, ସାକ୍ଷୀ ଗୋପାଳ ଜୟା ହୋଟେଲରେ ଯିଏ ଯିଏ ଖାଇଛନ୍ତି ମଟନ, ସମସ୍ତେ ଅନୁତାପ କରୁଛନ୍ତି ଯେ ମଟନରେ ମିଶିଥିଲା ଗୋମାଂସ, ମୁଁ ବି ଖାଇଛି, ମୁଁ ବି ଲଣ୍ଡା ହେବି ଆଉ ଭଗବାନଙ୍କୁ କ୍ଷମା ମାଗିବି ଯେ ମୋ ଦ୍ୱାରା ଏତେ ବଡ଼ ଭୁଲ ହୋଇଗଲା। ପେଟ ପୁରାଇ ଯେଉଁ ହୋଟେଲରେ ଖାଇଥିଲି ମଟନ ଭାବି, ସେଥିରେ ମିଶିଥିଲା ଗୋମାଂସ, ଗୋମାତାର ମାଂସ ମୋ ପେଟକୁ ଯାଇଛି। ହଁ ଆଜ୍ଞା, ହିନ୍ଦୁ ଧର୍ମ ଅନୁସାରେ ଯିଏ ଖାଇଛି ଗୋମାଂସ ସେ କେମିତି ପ୍ରାୟଶ୍ଚିତ କରିବ ବାଟ ଖୋଜୁଛି।
ଶୁଦ୍ଧି ଫେର ପଣ୍ଡିତଙ୍କୁ ପଚାରିଲୁ, କ'ଣ କୋଉ ପ୍ରକାର ଶୁଦ୍ଧି? ନା, ତମେ ଯାଅ ମହାଦେବଙ୍କ ମନ୍ଦିରରେ ନଣ୍ଡା ହେଇକିରି ସେଠି ବର୍ତ୍ତମାନ ପାଞ୍ଚ ପ୍ରକାର ଜିନିଷ ପଡ଼ିକିରି, ଗୋବର, ତାପରେ ମହୁ, ଘିଅ, ଦହି, ଏଗୁଡ଼ା ସବୁ ପଡ଼ିକିରି ଗୋଟେ ଇଏ ତିଆରି ହେଲା ପଞ୍ଚଗବ୍ୟ। ଆମେ ତାକୁ ଯାଇକିରି ଗାଧେଇଲୁ, ଗାଧେଇକିରି ଫେରେ ପଞ୍ଚଗବ୍ୟ ପାଇଲୁ, ଗୁହାରିଆ ପଡ଼ିଲୁ ଠାକୁରଙ୍କ ପାଖେ, ପ୍ରଭୁ ଆମକୁ କ୍ଷମା କରିଦିଅ, ଯଦି ଦୋଷାଦୋଷ କିଛି ଥାଏ, ଆମେ ନ ଜାଣିକିରି ଖାଇଛୁ, ଆମର ଯଦି ଦୋଷାଦୋଷ ଥାଏ ଆମକୁ କ୍ଷମା କରିଦେବେ।
ଗତ ଫେବୃଆରୀ 23 ତାରିଖ ଦିନ ରାତି ପ୍ରାୟ 2ଟାରେ ଏମିତି କିଛି ଖବର ସବୁଆଡ଼େ ହାଲା ହୋଇଯାଇଥିଲା। ସମସ୍ତେ ମଟନ ଭାବି ସେ ହୋଟେଲରେ ଖାଉଥିଲେ। କିନ୍ତୁ ଏ ଖବର ସବୁଆଡ଼େ ବ୍ୟାପିଲା ପରେ ସେ ହୋଟେଲରେ ପଶି ଏହି ଯୁବକ ଜଣଙ୍କୁ ଧରିଥିଲେ ଆଉ ନିସ୍ତୁକ ମାଡ଼ ମାରିଥିଲେ। ଆଉ କଥା ବାହାରି ପଡ଼ିଥିଲା ଯେ ହଁ, ଆମ ହୋଟେଲରେ ବିକା ଯାଉଛି ଗୋମାଂସ ମିଶ୍ରିତ ମଟନ, ଯାହାକୁ ଖାଇଥିଲେ ଏମାନେ। ଆଉ ସମସ୍ତେ ଏବେ ଲଣ୍ଡା ହୋଇ ଏଭଳି ପ୍ରାୟଶ୍ଚିତ କରୁଛନ୍ତି।
ମୁସଲମାନ କରୁଛି ତାକୁ ଆଗ ଆମ ସାମ୍ନାକୁ ଆଣିବା ଦରକାର ନିହାତି, ଜନସାଧାରଣ ସାମ୍ନାକୁ। ଆମେ ତାକୁ ଉଚିତ ଶିକ୍ଷା ଦେବୁ।
ବ୍ୟୁରୋ ସହ ପିପିଲୁ ରାଜପ୍ରସାଦଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।